ଅଡୁଆ। ପ୍ରଥମରୁ ହିଁ ନିଜ ନାକ ନିଜେ କାଟିଦେଲେ ଦୁଇ ମନ୍ତ୍ରୀ। ବଡ଼ ପ୍ଲାନ୍ କରୁଛନ୍ତି ମୋହନ ମାଝୀ। ଯେମିତି ବାଟ ଚାଲି ପାରିବେନି ଆଇନ ମନ୍ତ୍ରୀ ପୃଥ୍ୱୀରାଜ। ବର୍ଷକରେ ବଢିଗଲା କି ବିଜେପି ମନ୍ତ୍ରୀଙ୍କ ରଙ୍ଗ? ତେବେ ରାଜ୍ୟରେ ଏବେ କେଉଁ ସରକାର ଚାଲିଛି? ଡବଲ ଇଞ୍ଜିନ ଡବଲ ବିକାଶର ନା ଡବଲ ଇଞ୍ଜିନ ଡବଲ ବିନାଶର? ଏଭଳି ଚର୍ଚ୍ଚା ରାଜ୍ୟର ଗଳିକନ୍ଦିରେ ଚାଲିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ଏକ ବର୍ଷ ପୂରିଥିବା ବେଳେ ବିକାଶ ବଦଳରେ ବିନାଶ ହୋଇ ଚାଲିଛି। ଏକ ବର୍ଷ ସରକାର ଚାଲିବା ପରେ ବି କେବଳ ନିନ୍ଦା ସାଉଁଟୁଛନ୍ତି ନେତା ଓ ମନ୍ତ୍ରୀ। ସିଏ ଆଇନ ବ୍ୟବସ୍ଥାକୁ ନେଇ ହେଉ କି ରଥଯାତ୍ରା ପରିଚାଳନାକୁ ନେଇ, ବିଜେପି ସରକାରଙ୍କ ସବୁ ପ୍ରସ୍ତୁତି ଫସର ଫାଟୁଛି। ରଥଯାତ୍ରାର ଅବହେଳାର କଳଙ୍କ ମୋହନର ମୁଣ୍ଡରୁ ଯାଇନଥିବା ବେଳେ ଏବେ ପୁଣି ବିଏମସି ଅଫିସରେ ପଶି ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଶାସକ ଦଳର କର୍ପୋରେଟର ଅଫିସରୁ ଘୋଷାଡ଼ି ଆଣି ମାଡ଼ ମାରିବା ଏବଂ ଅପହରଣ କରିବା ଘଟଣା ସରକାରଙ୍କୁ ପୁଣି ଅଡୁଆରେ ପକାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଇନ ମନ୍ତ୍ରୀ କେଉଁ ଦୁନିଆରେ ହଜି ଯାଇଛନ୍ତି ବୋଲି ପ୍ରଶ୍ନ ଉଠୁଛି। ସେହିପରି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଥିବାବେଳେ କେମିତି ରଥଯାତ୍ରାରେ ମହିଳାଙ୍କ ମୃତ୍ୟୁ ଘଟିଲା, ସେ ନେଇ ବିଜେଡି ନେତା ପ୍ରଭାତୀଙ୍କ ଇସ୍ତଫା ଦାବି କରିଛନ୍ତି।
Bureau report, Jeevansathi 24 news.